ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ତୁମକେଲା ଗ୍ରାମଠାରେ ଥିବା ଭାସ୍କର ପ୍ଲାଣ୍ଟ ଭିତରକୁ ବେନିୟମ ଭାବେ ବ୍ରାହ୍ମଣୀ ନଦୀରୁ ହଜାର ହଜାର ଲିଟର ପାଣି ନେଉଥିବାରୁ ଏପଟେ ବ୍ରାହ୍ମଣୀ ନଦୀର ସ୍ରୋତ ହ୍ରାସ ପାଇବାରେ ଲାଗିଛି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭାସ୍କର ପ୍ଲାଣ୍ଟର ପାୱାର ପ୍ଲାଣ୍ଟ ଚାଲିବା ପାଇଁ ପାଣି ଦରକାର ପଡ଼େ। ତେବେ ସେ ଗଭୀର ବୋରୱେଲ୍ ଖୋଳି ପାଣି ନେବା ବଦଳରେ ବେନିୟମ ଭାବେ 1 କିଲୋମିଟର ଯାଏଁ ବ୍ରାହ୍ମଣୀ ନଦୀ କୂଳେ କୂଳେ ମେସିନ୍ ସାହାଯ୍ୟରେ ପାଣି ନାଳ ଡଗର ତିଆରି କରି ହେଭି ମେସିନ୍ ମଟର ଲଗାଇ ପାଣି ପ୍ଲାଣ୍ଟ ଭିତରକୁ ନେଉଥିବା ଅଭିଯୋଗ ହୋଇଛି। ଭାସ୍କର ପ୍ଲାଣ୍ଟ ପକ୍ଷରୁ ବ୍ରାହ୍ମଣୀ ନଦୀ କୂଳରେ ଏକ ଗଭୀର ବୋରୱେଲ୍ ଖୋଳି ପାଣି ନେବା ପାଇଁ ରହିଥିବା ବେଳେ ଏହାକୁ ବେନିୟମ ଭାବେ କେମିତି ବ୍ରାହ୍ମଣୀ ନଦୀରୁ ହଜାର ହଜାର ଲିଟର ପାଣି ଉଠାଇ ପ୍ଲାଣ୍ଟ ଭିତରକୁ ପାଣିକୁ ଷ୍ଟକ୍ କରି ବିଦ୍ୟୁତ୍ ଉଦ୍ଭାବନ କରି ପାୱାର ପ୍ଲାଣ୍ଟ ଚଳାଇଥିବା ଜଣାପଡ଼ିଛି। ତେବେ ବ୍ରାହ୍ମଣୀ ନଦୀରୁ ପାଣି ନେଉଥିବାରୁ ଦିନ ଦିନ ବ୍ରାହ୍ମଣୀ ନଦୀର ସ୍ରୋତ ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ବ୍ରାହ୍ମଣୀ ନଦୀର ତଳଭାଗରେ ଥିବା ଲୋକେ ପାଣି ପାଇପାରୁନାହାନ୍ତି। ଏହି ପାଣିରୁ ଅଧିକରୁ ଅଧିକ ମାତ୍ରାରେ ପାଣି ଉଠାଉଥିବାରୁ ପାଣି ସ୍ରୋତ ହ୍ରାସ ପାଇବାରେ ଲାଗିଛି। ପ୍ଲାଣ୍ଟ କର୍ତ୍ତୃପକ୍ଷ ଗଭୀର ବୋରୱେଲ୍ ଖୋଳିଦେବା ବଦଳରେ ବେନିୟମ ଭାବେ ବ୍ରାହ୍ମଣୀ ନଦୀର ପାଣିକୁ ନେଉଥିବାରୁ ପ୍ରଶାସନ ପକ୍ଷରୁ ଦୃଷ୍ଟି ପଡ଼ୁନଥିବାରୁ ବେଧଡ଼କ ଭାବେ ବ୍ରାହ୍ମଣୀ ନଦୀରୁ ହଜାର ହଜାର ଲିଟର ପାଣି ଉଠାଇ ପ୍ଲାଣ୍ଟ ଭିତରକୁ ନେଇ ପାୱାର ପ୍ଲାଣ୍ଟ ଚଳାଇଥିବା ଜଣାପଡ଼ିଛି। ତେଣୁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସହ ଏନ୍ଜିଟି ବିଭାଗର ଦୃଷ୍ଟି ଦେଇ ବ୍ରାହ୍ମଣୀ ନଦୀରୁ ପାଣି ଉଠାଇବା ନିୟମ ରହିଛି କି ନାହିଁ ତାହା ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।